ବାଲେଶ୍ୱର ଜିଲ୍ଲା ସୋର ମହିଳା ମହାବିଦ୍ୟାଳୟଠାରେ ବନ୍ଦେ ମାତରଂ କଲଚରାଲ ଆନୁକୂଲ୍ୟରେ ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ରାସଗୋବିନ୍ଦପୁର ତରଫରୁ ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ଅପରେସନ ପାଇଁ 183 ଜଣଙ୍କୁ ଚିହ୍ନଟ କରିଛନ୍ତି। ଏହି ଶିବିରକୁ 500ରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ ଆସି ଚକ୍ଷୁ ପରୀକ୍ଷା କରିବା ସହ ମାଗଣାରେ ଔଷଧ ନେଇଯାଇଥିବା ଜଣାପଡ଼ିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।